Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ କେମିତି ଆମେ ଅତି ସହଜରେ ଜୈବିକ ପଦ୍ଧତିରେ ଆମେ କେମିତି ଲଙ୍କା ଚାଷ କରିପାରିବା, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓଟି କରିଛି। ଲଙ୍କା ମଞ୍ଜି ଚାରା ପ୍ରସ୍ତୁତଠୁ ମାନେ ଫଳ ଫଳିବା ପର୍ଯ୍ୟନ୍ତ ଏଇ ଭିଡ଼ିଓଟିରେ ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ବି କିଚେନ୍ ଗାର୍ଡ଼େନରେ ଏମିତି ଲଙ୍କା ଚାଷ କରିପାରିବେ। ଲଙ୍କା ଚାଷ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ଉପାୟ କଲେ ଆମ ଗଛ ଗୁଡ଼ିକ ଝାଉଁଳା ରୋଗ ହେବନି, ପତ୍ରମୋଚା ରୋଗ ହେବନି ଆଉ ଆମ ଗଛରୁ ଅଧିକ ଫୁଲ ଫଳ ପାଇପାରିବା, ସେଇ ବିଷୟରେ ଏ ଭିଡ଼ିଓଟି କରିଛି। ଲଙ୍କା ତ ସମସ୍ତଙ୍କର ଦରକାର, କିନ୍ତୁ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଯଦି ଆପଣଙ୍କ ବଗିଚାରେ 5 6ଟି ଲଙ୍କା ଗଛ ଲଗାଇବେ, ତାହେଲେ ବି ବର୍ଷ ସାରା ଆପଣଙ୍କୁ ଲଙ୍କା କିଣିବାକୁ ପଡ଼ିବନି। ଲଙ୍କା ଗଛ ଲଗାଇବାକୁ ହେଲେ ଆଗ ପ୍ରଥମେ ମାଟି ପ୍ରସ୍ତୁତ କରିବେ। ଆପଣ ଯେକୌଣସି ଜାଗାରେ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ, ଗ୍ରୋ ବ୍ୟାଗରେ ଲଗାନ୍ତୁ, କିମ୍ବା ଯଦି ଜାଗା ଥିବ ବାଡ଼ି ପଟେ କି ଆଗ ପଟେ, ତାହେଲେ ଯେଉଁଠି ଲଗାନ୍ତୁ, ପ୍ରଥମେ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ମାଟି ପ୍ରସ୍ତୁତ ସମୟରେ ଆମକୁ ପ୍ରଥମେ 50% ନେବାକୁ ପଡ଼ିବ ଖତ, ଆଉ 50% ବାଲି ରହିବ ଆଉ ମାଟି ରହିବ। ଯଦି ବାଲି ଆଉ ମାଟି, ବାଲି ବଦଳରେ ଆପଣ କୋକୋପିଟ୍ ବି ନେଇପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ଚାରା, ଭଲ ଚାରା ଆଣିକି ଆପଣ ପ୍ରସ୍ତୁତ କରିବେ। ଚାରା ପ୍ରସ୍ତୁତ କରିକି ତାପରେ ଚାରା ଗୁଡ଼ିକ 15ରୁ 20 ଦିନ ହେଇଗଲେ କିପରି ଚାରା ପ୍ରସ୍ତୁତ ହୁଏ, ମୁଁ ତା'ର ବି ଭିଡ଼ିଓ କରିଛି, ଦେଖିବେ। ଚାରା ପ୍ରସ୍ତୁତର 15-20 ଦିନ ହେଇଗଲା ପରେ ଆମେ ଯେଉଁ ମାଟି ପ୍ରସ୍ତୁତ କରିକି ରଖିଥିବା, ସେଇ ମାଟିରେ ପ୍ରଥମେ ଆଗ ପାଣି ଦେଇଦେବେ। ପାଣି 2ରୁ 3 ଦିନ ଦେଇକି ରଖିଦେବେ। ରଖିଦେଇକିରି ଏ ଚାରା ଗଛ ଗୁଡ଼ିକୁ ତାପରେ ଲଗାଇବେ। ଆଗ ଆମେ ମାଟି ପ୍ରସ୍ତୁତ ବେଳେ ଖରାରେ ଶୁଖାଇ ଦେଇଥିବା। ଖରାରେ ଦେଇଦେଲେ ମାଟିରେ ଯେଉଁ ଥିବ କ୍ଷତିକାରକ ରୋଗ ଜୀବାଣୁ, ସେଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ତେଣୁ ଆମେ ମାଟିକୁ ପ୍ରସ୍ତୁତ କଲାବେଳେ ପ୍ରଥମେ ଖୋଳିକିରି ପୁରା ସଫ୍ଟ କରିଦେବେ। ଆଉ ଏଇ ମାଟି ପ୍ରସ୍ତୁତ ସମୟରେ ଯେଉଁ ଖତ ଦେବା କଥା ଦେବେ, ଦେଇକିରି ପାଣି ଦେଇଦେବେ। ପାଣି ଦେଇକି ଏମିତି ଗଛ ଲଗାଇଦେବେ। ଗଛ ଲଗେଇକି ସେଥିରେ ଟିକେ ହଳଦୀ ତା ଚାରିପଟ ଆଗ ପକାଇଦେବେ। ଗଛ ଲଗାଇବାର ଠିକ୍ 7ରୁ 8 ଦିନ ଭିତରେ ଆମର ଏଇଟା ହେଉଛି ଏଲୋଭେରାର liquid fertiliser. Aloe vera liquid ଫର୍ଟିଲାଇଜରରେ ଆମର ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ସବୁ ମାନେ ବିଭିନ୍ନ ପ୍ରକାର ଭିଟାମିନ୍ ଆଉ ପଟାସ, କ୍ୟାଲସିୟମ୍, ଫସ୍ଫରସ୍ ସବୁଥିରେ ଥାଏ ଆଲୋଭେରାରେ। ତେଣୁ ଏଇଟିକୁ ଆମ ଗଛରେ ଦେଲେ ଆମର ଯେଉଁ ଚେର ଷ୍ଟ୍ରଙ୍ଗ ହୋଇଥାଏ, ରୁଟ୍ ଡେଭଲପମେଣ୍ଟ ହୋଇଥାଏ ନା ଗଛ ଗୁଡ଼ିକ ଆଉ ଝାଉଁଳା ରୋଗ ହେବନି। ଆମେ ଏଥିରେ ପ୍ରଥମେ ହଳଦୀ ଟିକେ ଯଦି ଆମେ ଏଥିରେ ମିଶେଇକି କରିବା, ମୁଁ ଏଥିରେ ଆଲୋଭେରାରେ ଅଳ୍ପ କିଛି ହଳଦୀ ବି ମିଶାଇ ଦିଏ। ଯଦି ହଳଦୀ ମିଶାଇ ଦେବେ, ତାହେଲେ ଆମର ଯେଉଁ ଆଲୋଭେରା ବଗିଚାରେ ଆମର ଯେଉଁ ଗଛ ଲଗେଇଥିବ, ସେ ତା ପାଇଁ ବହୁତ ଭଲ ହୋଇଥାଏ। ଏକରେ ତ ଆମର ବିଭିନ୍ନ ପ୍ରକାର ସାର ପାଇଥାଏ, ତା ସହିତ ଆମର ତା ପାଇଁ ଆୟୁର୍ବେଦିକ ଡାକ୍ତର କହିଲେ ଚଳେ ଆମ ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍। ଆଲୋଭେରା ଆଉ ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମ ଗଛ ପାଇଁ ଆୟୁର୍ବେଦିକ ଡାକ୍ତର। କାରଣରୁ ଗଛରେ ଯଦି କିଛି ପୋକ ଲାଗୁଥିବ, ତାହେଲେ ଇଏ ବହୁତ ଭଲ କାମ କରିବ। ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ର କାମ କରିଥାଏ ଏଇ ହଳଦୀ ପାଉଡ଼ର ଆଉ ଆଲୋଭେରା। ଇଏ ଗୋଟିଏ ମାନେ ଶକ୍ତିଶାଳୀ କୀଟନାଶକ କହିଲେ ଚଳେ ନା ଆମ ଗଛ ଗ୍ରୋଥ୍ ହେବା ସାଙ୍ଗରେ ଏ ଗଛକୁ ବହୁତ ସୁରକ୍ଷା ଦେଇଥାଏ। ତେଣୁ ଆମେ ଯଦି ବଗିଚା ପାଇଁ ଟିକେ କରିଥିବା, ତାହେଲେ କିଚେନ୍ ଗାର୍ଡ଼େନ୍ ଟିକେ କରିଥିବା, ତାହେଲେ ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ କରିକି ରଖିଲେ ଆମ ଗଛ ପାଇଁ ବହୁତ ଭଲ ହେଇଥାଏ ନା ଅଳ୍ପ ଖର୍ଚ୍ଚରେ ଆମେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା। ଘରେ ଯେଉଁ ଜିନିଷ ଅଛି, ଘର ଜିନିଷକୁ ବ୍ୟବହାର କରିକି ଆମେ ଏଥିରେ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ମୁଁ ଏଇ ଗଛରେ ମାନେ ଏଇ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇ ଗଛ ଲଗାଇବାର 7ରୁ 8 ଦିନ ପରେ ମୁଁ ଦେଉଛି। 7ରୁ 8 ଦିନ ପରେ ଆଜି ଲଙ୍କା ଗଛରେ ଅଧିକ ପାଣି ଦେବେନି। ମୁଁ ବର୍ତ୍ତମାନ ଏଇଠି ତାପରେ ଗଛରେ ମୁଁ ଏଇଠି କିଛି କମ୍ପୋଷ୍ଟ ଦେଇଦେଇଛି। ଏଇଟା ହେଉଛି ମୋର kitchen garden compost. Kitchen garden compost ଦେଇକି ତ ମୁଁ ପ୍ରଥମେ ଗଛ ଲଗାଇଥିଲି। ତା ସହିତ ଏବେ ମୁଁ ଆଉ ଟିକେ ପୁଣି ଏଥିରେ ଲିମ୍ବ ପତ୍ରରେ ଯେଉଁ ମୁଁ କିଚେନ୍ କମ୍ପୋଷ୍ଟ କରିଛି, ଲିମ୍ବ ପତ୍ର ଆଉ ଲିମ୍ବ ପତ୍ର ପରିବା ଚୋପାରେ ଯେଉଁ କିଚେନ୍ କମ୍ପୋଷ୍ଟ କରିଛି, ସେଇ ଲିମ୍ବ ପତ୍ର କିଚେନ୍ କମ୍ପୋଷ୍ଟକୁ ମୁଁ ଏଠି ଦେଇଛି। ଅଧିକାଂଶ ମାନେ 50% ଲିମ୍ବ ପତ୍ର ରହିଲେ ଆଉ 50% ମୋର ପରିବା ଚୋପାରେ ରହିଛି। ତେଣୁ ଆପଣଙ୍କ ପାଖରେ ଯଦି ଲିମ୍ବ ପତ୍ରର ତରଳ ଖତ ଥିବ, ତାହେଲେ ଦେଇପାରିବେ, ନହେଲେ ନାହିଁ ଲିମ୍ବ ପତ୍ର ଶୁଖେଇକି ତାର ଯଦି ଶୁଖିଲା ପତ୍ରରେ କମ୍ପୋଷ୍ଟ କରିଥିବେ, ତାକୁ ବି ଆପଣ ଗଛରେ ଦେଇପାରିବେ। ତାଦ୍ୱାରା ଆମ ଗଛରେ ଆଉ ରୋଗ ପୋକ ଟିକେ କମ୍ ଲାଗିଥାନ୍ତି ନା ଆମ ଗଛକୁ ନାଇଟ୍ରୋଜେନର ପରିମାଣ ଅଧିକ ମିଳିଥାଏ। ଆମେ ଏଠି ପରିବା ଚୋପା ଦେଲେ, ପରିବା ଚୋପାରେ କ୍ୟାଲସିୟମ୍, ଫସଫରସ୍ ଆଉ ନାଇଟ୍ରୋଜେନ୍ ସବୁ ଥାଏ ନା ଲିମ୍ବ ପତ୍ରରେ ଥାଏ, ପେଷ୍ଟିସାଇଡ଼୍ ଥାଏ, ଫଙ୍ଗିସାଇଡ଼୍ ପାଇଁ ପେଷ୍ଟିସାଇଡ଼୍ ସବୁ ଥାଏ। ତେଣୁ ଲିମ୍ବ ପତ୍ରରେ ମୁଁ ଏଠି ଏଇ ଖତଟି ଦେଇଛି। ଲିମ୍ବ ପତ୍ର ଖତ କହିଲେ ଚଳେ। ଇଏ ଲିମ୍ବ ପତ୍ର ଅଧିକ ପରିମାଣରେ ଅଛି, ପରିବା ଚୋପା କମ୍ ଅଛି। ଆଉ ୟାର ବି କେମିତି ମୁଁ କମ୍ପୋଷ୍ଟ ତିଆରି କରୁଛି, ତାର ବି ଭିଡ଼ିଓ କରିଛି, ଯଦି ଦେଖିବାକୁ ଚାହୁଁଥିବେ ତାହେଲେ ଦେଖିବେ। ବର୍ତ୍ତମାନ ଗଛ ଗୁଡ଼ିକ ଲଗାଇବାର ପ୍ରାୟ 8ରୁ 10 ଦିନ ହେଇଛି। ଗଛ ଗୁଡ଼ିକର ଚେର ଲାଗିଯିବଣି, ତେଣୁ ମୁଁ ତାକୁ ମାଟି ଗୁଡ଼ିକୁ ତଳ ଉପର କରିଦେଉଛି, କାରଣ ଆମେ ଯେଉଁ ଖତ ଦେଇଛେ, ଟିକେ ତଳ ଉପର କରିଦେଇକି ସେଥିରେ ପାଣି ଦେଲେ ଗଛ ପାଇଁ ବହୁତ ଭଲ। ଆଉ ଲଙ୍କା ଗଛରେ ପାଣି ସବୁବେଳେ 7-8 ଦିନରେ ଥରେ ଦେବେ। ମାଟି ଦେଖିବେ, ମାଟି ଯଦି ଶୁଖିଲା ଥିବ ତାହେଲେ ପାଣି ଦେବେ। ଯଦି ମାଟି ଟିକେ ବତର ଥିବ, 1 ଇଞ୍ଚ ପରେ ମାଟି ଯଦି ବତର ବାହାରିଲା, ତାହେଲେ ଆପଣ ଜମାରୁ ପାଣି ଦେବେନି। ଏଇ ମାନେ ଯେଉଁଠି ଖରା 7ରୁ 8 ଘଣ୍ଟା ପଡ଼ୁଥିବ, ସେଠି ଲଙ୍କା ଗଛ ଲଗାଇବେ। ଲଙ୍କା ଗଛକୁ କେବେ ହେଲେ ଛାଇ ଜାଗାରେ ଲଗାଇବେନି। ଯଦି ଆମର 12 ବାଇ 12 ପଟରେ ବି ଆମେ ଲଙ୍କା ଗଛ ଲଗାଇ ପାରିବା, କିନ୍ତୁ ଲଙ୍କା ଗଛକୁ ସଫିସିଏଣ୍ଟ ଖରା ଦରକାର। ସବୁବେଳେ 7-8 ଦିନରେ ଥରେ ଏମିତି ମାଟିକି ଓଲଟା ପାଲଟା କରିଦେଲେ, ଆମେ ଏଠି କିଚେନ୍ କମ୍ପୋଷ୍ଟ ଦେଇଛେ, ଇଏ ଦେଇଛେ, ସେଥିରେ ବିଭିନ୍ନ ପ୍ରକାର ଘାସ ଗଛ, ବିଭିନ୍ନ ପ୍ରକାର ଅନ୍ୟ ଗଛ ଉଠିଯିବ। ତେଣୁ ସେଇ ଅନ୍ୟ କୌଣସି ଗଛ ନ ଉଠିବା ପାଇଁ ଆମେ ଏଇଠି ମାଟିକୁ ଓଲଟା ପାଲଟା କରିଦେଲେ ଗଛ ମୂଳ ଟିକେ ଫପସିଆ ରହିବ ନା ଗଛକୁ ଭରପୁର ଅକ୍ସିଜେନ୍ ମିଳିବ ନା ସୂର୍ଯ୍ୟାଲୋକ ମିଳିବ। ତା ସହିତ ଗଛ ବି ମାନେ ଆଉ କୌଣସି ମାନେ ଅନାବନା ଗଛ ଚାରିପଟ ଯାକ ଉଠିବନି। ତେଣୁ ସବୁବେଳେ ଏମିତି ମାଟିକୁ ଟିକେ ଏପଟ ସେପଟ କରିକି ରଖିଦେବେ। ତାପରେ ଗଛ ହେଲେ ଏଗୁଡ଼ିକ ସବୁ ମୋର 10ରୁ 12 ଦିନ ଭିତରର ଗଛ। 10ରୁ 12 ଦିନ ପରେ ଏଇଠି ଦେଖିବେ, ଯଦି ଆମର ମୁଁ କହିଥିଲି ତ ପାଣି କମ୍ ଦେବା ପାଇଁ, ପାଣି ଦେଖିକି ଦେବେ ସବୁବେଳେ। ପାଣି ସବୁ ଦେଖିଦେବେ, ଅଧିକ ଖରା ପଡ଼ୁଥିଲେ ଗଛ ପାଇଁ ବହୁତ ସେ ଗୋଟେ ସବୁଠୁ ବହୁତ ଭଲ। ଆଉ ଯେତେବେଳେ ଫୁଲ କଷି ଆସିବ, ସେତେବେଳେ ଗଛରେ କମ୍ ପାଣି ଦେବେ। ଏଇଠି ମୋର ଗଛ ଗୁଡ଼ିକ ପ୍ରାୟ 15 ଦିନ ହେଇଗଲାଣି। 15 ଦିନ ହେଇଗଲା ପରେ ଏ ଗଛ ଗୁଡ଼ିକ ଟିକେ ଝାଙ୍କାଳିଆ ହେଇକି ବଡ଼ ବଡ଼ ହେବ। ତେଣୁ ମୁଁ ଏଇଠି ଗୋଟେ ଗୋଟେ ଲୁହା ଛଡ଼ ପୋତି ଦେଇଛି। ଲୁହା ଛଡ଼ ପୋତିଲେ ଆମ ଗଛକୁ ଏକରେ ତ ମାନେ ଷ୍ଟ୍ରଙ୍ଗ ହେବ, ତା ଗଛ ଆଉ ଲଇଁବନି କି ଭାଙ୍ଗିବନି। ତା ସହିତ ଆମର ଗଛକୁ ଆଇରନ୍ ମିଳିଲା। ଏଇ ମାଟିରେ ଆଇରନ୍ର ପରିମାଣ ଆଉ କମି ହେବନି। ତେଣୁ ଗଛକୁ ଆଇରନ୍ ମିଳିଲା, ତା ସହିତ ଗଛକୁ ଆମେ ଗୋଟେ ସାହାରା ମିଳିଲା କହିଲେ ଚଳେ। ସିଏ ତାକୁ ଗୋଟେ ଗୋଟେ ଏମିତି ପୋତି ଦେଇକିରି ଗୋଟେ ଗୋଟେ ଛୋଟ ପ୍ଲାଷ୍ଟିକ୍ ସୂତା ହେଉ କି ଯେକୌଣସି ସୂତାରେ ଆରାମସେ ବାନ୍ଧିଦେଲେ ସେ ଗଛ ଗୁଡ଼ିକରେ ଷ୍ଟ୍ରଙ୍ଗ ହେଇକି ରହିବ ନା ଆଉ ବର୍ଷା ପବନ ହେଲେ ଗଛ ଗୁଡ଼ିକ ଆଉ ଭାଙ୍ଗିବନି। ଏ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଥାଏ, ଲଙ୍କା ଗଛ ଗୁଡ଼ିକ ଝାଙ୍କାଳିଆ ହେଇଥାଏ। ତେଣୁ ତାକୁ ଟିକେ ସାହାରା ଦେବା ପାଇଁ, ତା ମୂଳଟା ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଆମେ ଗୋଟେ ଗୋଟେ ଏଇଠି ମୁଁ ପୋତି ଦେଇଛି ଲୁହା ଛଡ଼। ଲୁହା ଛଡ଼ ପୋତି ସାରିଲା ପରେ ଏ ଗଛକୁ ପ୍ରାୟ କହିଲି, ମୁଁ କହିଥିଲି ଯେ ପ୍ରତି 7-8 ଦିନରେ ଥରେ ଥରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ। ଯେତେବେଳେ ବି ପାଣି ଦେବେ, ସେତେବେଳେ ଫର୍ଟିଲାଇଜର୍ ଦେଇକିରି ହିଁ ପାଣି ଦେବେ। ମୁଁ ଏଇଠି ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି। ତାପରେ ଗଛ ଲଗାଇଲା ବେଳେ ବି ଫର୍ଟିଲାଇଜର୍ ଦେଇଥିଲି। ତା ସହିତ ଏବେ ପୁଣି କିଚେନ୍ କମ୍ପୋଷ୍ଟ ଦେଲି। ବର୍ତ୍ତମାନ ମୁଁ ଦେଉଛି ଏଠି ଗଛକୁ। କହିଥିଲି ଯେତେବେଳେ ମୁଁ କିଛି ନା କିଛି ସାର ଦିଏ, ମାଟିକି ଫପସିଆ କରିକି କରିଦିଏ। କିନ୍ତୁ ଗଛ ଛୋଟ ଥିଲାବେଳେ ଯେତେ ମାଟିକି ଫପସିଆ କରିପାରିବେ ଆପଣ, ମାଟି ଯେତେ ଫପସିଆ ହେବ, ଗଛର ଚେର ଗୁଡ଼ିକୁ ଆମର ସେତିକି ଭଲ ଅକ୍ସିଜେନ୍ ଯିବ। ତେଣୁ ମାଟିକୁ ସଦାବେଳେ ଫପସିଆ କରିକି ତାକୁ ଗୋଟେ ଦିନ ଶୁଖିବାକୁ ଦେବେ। ଶୁଖିବାକୁ ଦେଇକି ତାପରେ ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଗଛ ପାଇଁ ବହୁତ ଭଲ। ମୁଁ ଏଇଠି ରଖିଛି କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଗଛ ପାଇଁ ବହୁତ ଭଲ। ଆମେ କମଳା ଚୋପା ଖାଇକି ଫୋପାଡ଼ି ଦେଉଛେ, ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ପ୍ରସ୍ତୁତ କରିକି ଆମେ ଗଛରେ ଦେଇପାରିବା। କି ଯେତିକି କମଳା ଚୋପା ଗୋଟିଏ ଡବାରେ ରଖିଦେବେ, କିଛି ଗୁଡ଼ ଆଉ ପାଣି ମିଶାଇକିରି ଆମେ ସେଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସେମ୍ ଆମ ଗଛ ପାଇଁ ବହୁତ ଭଲ। ସବୁ ପ୍ରକାର ମିନେରାଲ୍ ମିଳିଲା, ଭିଟାମିନ୍ ମିଳିଲା ନା ଆମ ଗଛ ପାଇଁ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସେ ବହୁତ ସାହାଯ୍ୟ କଲା। ମାଟିରେ ଯଦି କିଛି ଫଙ୍ଗସ୍ ଥିବ କି କବକ ଜନିତ ଥିବ, ତାହେଲେ ଏଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମାଟିର ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେଣୁ ଆମେ କମଳା ଚୋପାକୁ ସବୁବେଳେ ନ ଫିଙ୍ଗିକି ଏମିତି ବୋତଲ ମାନଙ୍କରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏଇ ଚାହିଁଲେ ଛୋଟ ଛୋଟ ବୋତଲରେ କରିପାରିବେ, ନହେଲେ ବଡ଼ ବୋତଲରେ ବି କରିବେ। ଇଏ ଜମାରୁ ପୋକ ଲାଗିବନି କି କୌଣସି ପ୍ରକାର ସ୍ମେଲ୍ ହେବନି। କମଳା ଚୋପାର ଆହୁରି ଗୋଟେ ବହୁତ ଭଲ ସ୍ମେଲ୍ ଆସିବ, ଗଛମାନଙ୍କରେ ବହୁତ ଭଲ ସ୍ମେଲ୍ ଆସିବ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେଲେ। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସବୁବେଳେ ଆମେ, ଗଛ ଏବେ ଛୋଟ ଅଛି, ମାନେ 15ରୁ 20 ଦିନର ଗଛ ଅଛି ଗଛ, ତେଣୁ ଆମେ ତା'ର ପରିମାଣ ଟିକେ, ମାତ୍ରା ଟିକେ କମେଇକି ଦେବା। ମାନେ 1 ଲିଟର ପାଣିରେ 5 ml ଯେମିତି ହେବ, ସେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୋର ଏଇଠି ଏତକ ମୁଁ ପ୍ରସ୍ତୁତ କରିଛି, ସେ ପ୍ରାୟ ମାନେ 60ରୁ 70 ଗଛରେ ମୋର ଏଇଟା ଏତକ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଆହେବ। ୟାକୁ ଆମେ ଅଧିକ ଗୋଟେ ପାଣିରେ, ମାନେ 10 ଲିଟର ପାଣିରେ 1 ଲିଟର ଲେଖାଏଁ ପାଣି ଦେଇକି ଯେଉଁ ବୋତଲରେ ଇଏ ରଖିଛି, ତାକୁ ଆମେ ସ୍ପ୍ରେ କରିବା। ସବୁବେଳେ ଗଛରେ ଆମେ ସ୍ପ୍ରେ କଲେ ବହୁତ ଭଲ। ଆମେ ଯଦି ତରଳ ଖତ ଦେଉଛେ, ତାହେଲେ ଗଛମାନଙ୍କରେ ସ୍ପ୍ରେ କଲେ ସେ ବହୁତ ଭଲ ହୋଇଥାଏ। ଏଇ ଗଛମାନଙ୍କରେ ସ୍ପ୍ରେ କଲେ ସେ ପତ୍ରରୁ ଡାଇରେକ୍ଟ ଚେରକୁ ଯାଇଥାଏ ନା ପତ୍ର ଖାଦ୍ୟ ରାନ୍ଧିଥାଏ। ପତ୍ର ଖାଦ୍ୟ ରାନ୍ଧିକି ସେ ଡାଇରେକ୍ଟ ଚେରକୁ ଦେଇଥାଏ। ଚେର ବହୁତ ହୃଷ୍ଟପୁଷ୍ଟ ରହିଥାଏ ନା ଆମର ଅଧିକ ଫୁଲ ଫଳ ଆସିଥାଏ। ଆଉ ସବୁବେଳେ ସ୍ପ୍ରେ କଲାବେଳେ ଆମେ ତାକୁ ସନ୍ଧ୍ୟା ସମୟରେ କରିବା। 4ଟାରୁ 5ଟା ପରେ, ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ 4ଟା ପରେ ଆମେ ଗଛରେ ଯେକୌଣସି ତରଳ ଖତ ଦେବା, 4ଟା ପରେ ଦେବା। 4ଟା ପରେ ଦେଲେ ଆମର ସନ୍ଧ୍ୟାବେଳେ ଗଛ ଥଣ୍ଡା ପାଇଥାଏ ନା ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଭଲ କାମ କରିଥାଏ। ଯଦି ଆମେ ସକାଳେ ଦେବା, ତାହେଲେ ସେଥିରୁ 50% ଜଳ ବାଷ୍ପୀଭୂତ ହେଇକି ପଳେଇଥାଏ। ତେଣୁ ଟିକେ ସମୟ ବାହାର କରିକି ସନ୍ଧ୍ୟା ସମୟରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛମାନଙ୍କରେ ଦେଲେ ବହୁତ ଭଲ। ମଝିରେ ମଝିରେ ଆମେ ଏଇଠି ଏଇ ଯେଉଁ ଲଙ୍କା, ଏଇ ଯେଉଁ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରୁଛି। କମଳା ଚୋପା ଜାଗାରେ ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ ବୋଲେ ଲେମ୍ବୁର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। କିନ୍ତୁ ତା'ର ମାତ୍ରା 1 ଲିଟର ପାଣିରେ ଲେମ୍ବୁର, କମଳାର ମାତ୍ରା 10 ml ହେଲେ ଲେମ୍ବୁର ମାତ୍ରା ସେତେବେଳେ 5 ml ଦେବେ। ମାତ୍ରା ଟିକେ କମ୍ ଦେବେ। ଗଛ ଯଦି ବଡ଼ ହେଇଥିବ, ତାହେଲେ ତା'ର ମାତ୍ରା ବଢ଼େଇବେ, ନହେଲେ ଛୋଟ ଥିବ ବୋଲେ 5 ml ଲେଖାଏଁ ଦେବେ। ଗଛରେ ବର୍ତ୍ତମାନ ଏଠି ଫୁଲ କଷି ଆସିଲାଣି। ଲଙ୍କା ଗଛ ପ୍ରାୟ 2 ମାସରେ ଫୁଲ କଷି, 40ରୁ 45 ଦିନ ଭିତରେ ଲଙ୍କା ଗଛରେ ଫୁଲ କଷି ଆସି ଯାଇଥାଏ। କିନ୍ତୁ ଆମର ଏଇଠି ଦେଖ, ଏବେ 40ରୁ 45 ଦିନ ହେଇଗଲାଣି ଗଛକୁ, ଗଛରେ ଫୁଲ କଷି ଆସିଲାଣି। ଗଛକୁ ଗଛ ସବୁବେଳେ ଡିଷ୍ଟାନ୍ସ ରଖିବେ ନା ସୂର୍ଯ୍ୟକିରଣ ପଡ଼ୁଥିବ, ଆଉ ମାଟି ଭଲରେ ପ୍ରସ୍ତୁତ କରିଥିବେ, ଆଉ ଚାରା ଠିକ୍ରେ ଆଣିଥିବେ, ତାହେଲେ ଲଙ୍କା ଗଛରେ ଆମେ 4 5ଟି ଲଙ୍କା ଗଛ ଲଗାଇବା ବୋଲେ ମଧ୍ୟ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ମୁଁ ଏଠି କିଛି ଇଏର ଲଙ୍କା ଗଛର ପ୍ରଧାନ ଶତ୍ରୁ ହେଉଛି ପତ୍ର ମୋଚା ରୋଗ, ଆଉ ପତ୍ର ଗୁଡ଼ିକ ମୋଚି ମୋଚି ହେଇଯିବ ନା ମୂଳ ସଢ଼ା ରୋଗ, ମୂଳ ସଢ଼ିଯିବ ଆଉ ପତ୍ର ଗୁଡ଼ିକ ମୋଚି ମୋଚି ହେଇଯିବ। ତା ସହିତ ଗୋଟେ ଲିଫ୍ ମାଇନର ବୋଲି ତା ପତ୍ର ଗୁଡ଼ିକରେ ଗୋଟେ ଧଳା ଧଳା ଦାଗ ହେଇଯିବ। ସେଗୁଡ଼ିକ ସବୁ ଆମେ ଯଦି ମଝିରେ ମଝିରେ ଟିକେ ଲିମ୍ବ ତେଲ ସ୍ପ୍ରେ କରିବା, ତାହେଲେ ବହୁତ ଭଲ ହେଇଥିବ। ଏଇଠି ମୋର ଏବେ ଲଙ୍କା ଫଳି ଆସିଲାଣି ଗଛରେ। 40ରୁ 45 ଦିନର ଏଇ ଗଛ, ସେ ଲଙ୍କା ଫଳି ଆସିଲାଣି। ଯଦି ଆପଣ ଠିକ୍ ମାନେ ଖତ ସାର ଦେଇଥିବେ, ଠିକ୍ରେ ମାଟି ପ୍ରସ୍ତୁତ କରିଥିବେ ଆଉ ସୂର୍ଯ୍ୟକିରଣ ପଡ଼ୁଥିବ, ତାହେଲେ ଆପଣ 2 ମାସ ଭିତରେ ଲଙ୍କା ତୋଳିକି ବି ଖାଇବେ। ବର୍ତ୍ତମାନ ମୋର ଏଇ ଗଛ ପ୍ରାୟ 2 ମାସର ଗଛ ହେଇଗଲାଣି। ଲଙ୍କା 2 ମାସର ଗଛ ହେଇଗଲା ପରେ ଆମେ ଏଇଠି ମାନେ ଫୁଲ କଷି ବି ସେଥିରେ ଆସିଲାଣି, ଲଙ୍କା ବି ଫଳିଲାଣି। ଆମେ ଏଇଥିରେ ମଝିରେ ମଝିରେ ସୋରିଷ ପିଡ଼ିଆର ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ମୋର ଏଇଟା ଶୀତ ଦିନେ ମୁଁ ଏ ଗଛ ଲଗେଇଥିଲି, ମାନେ ଡିସେମ୍ବର ମାସ, ଡିସେମ୍ବର ସରି ଆସୁଥିଲା, ଜାନୁଆରୀ ମାସ ବେଳକୁ ଲଗେଇଥିଲି। ତେଣୁ ଶୀତ ଦିନ ଥିଲା। ମୁଁ ତେଣୁ ମଝିରେ ମଝିରେ ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ଏଇଠି ଏବେ ଦେଖନ୍ତୁ, ଏଇଠି ମୁଁ ଏଇଠି ଏବେ ଆମ ଏଇ ଗଛ, ଲଙ୍କା ଗଛରେ କିଛି ପାଣି ଦେଉଛି। ସେତେବେଳେ ପାଣି ଗଛ ଯେତିକି ଦରକାର ସେତିକି ପାଣି ଦେବେ। ପାଣି ସେତେବେଳେ ମାନେ ଓଭରଫ୍ଲୋ କରିକି ପାଣି ଦେବେନି। ଲଙ୍କା ଗଛର ମାଟି ଖୋସିବେ, ଦେଖିବେ ଯଦି ତା'ର ମାଟି ଶୁଖିଯାଇଛି ତାହେଲେ ପାଣି ଦେବେ। ପାଣି ଅଧିକ ଦେଲେ ଲଙ୍କା ଗଛର ଫୁଲ ଗୁଡ଼ିକ ଝଡ଼ି ଯାଇଥାଏ। ତେଣୁ ଫୁଲ ଗୁଡ଼ିକ ଝଡ଼ିଗଲେ ତ ଆମ ଫଳ ଆସିବ କେଉଁଠି? ତେଣୁ ଲଙ୍କା ଗଛରେ ଅଧିକ ପାଣି ନ ଦେଇକି କମ୍ ପାଣି ଦେଲେ ଭଲ।
ମାନେ କମ୍ ପାଣି ମାନେ ମାଟି ବତୁରା ଥିବ, କିନ୍ତୁ ଅଧିକ ପାଣି ହେବନି, ଯେମିତି ତା'ର ଚେର ପଚିବନି। ସେମିତି ସବୁବେଳେ ଲକ୍ଷ୍ୟ କରିଥିବେ, ଚେର ନ ପଚିବା ପାଇଁ ଆମେ କମ୍ ପାଣି ଦେବା ସଦାବେଳେ। ଆଉ ସବୁବେଳେ କମ୍ ପାଣି ଦେବା ନା ପାଣିରେ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଦେବା। ଯଦି ଆମ ପାଖରେ କିଛି ବି ନଥିବ, ତାହେଲେ ଆମେ ଯେଉଁ ଆମେ ବ୍ୟବହାର କରୁଛେ ଘରେ, ପାଉଁଶ ହେଉ, ପତ୍ର ଖତ ହେଉ କିମ୍ବା ହଳଦୀ ପାଉଡ଼ର ହେଉ, ସେସବୁକୁ ଆମର ଏଇ ଲଙ୍କା ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ମଝିରେ ମଝିରେ ଟିକେ ଟିକେ ଅଳ୍ପ ଅଳ୍ପ ଦେଲେ ବି ବହୁତ ଭଲ। ଆଉ କିଛି ନହେଲେ ଘିକୁଆଁରୀ ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍, ଏମିତି ସବୁ ଆମେ ଘରେ ଯେଉଁ ବ୍ୟବହାର କରୁଛେ, ପିଆଜ ଚୋପା, ରସୁଣ ଚୋପା, ତା'ର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଏଇ ଲଙ୍କା ଗଛରେ ଦେଇପାରିବା। ଦେଖନ୍ତୁ, ଏବେ ମୋର ଲଙ୍କା ଗଛ ପ୍ରାୟ 2 ମାସର ଗଛ ହେଲା। 2 ମାସ ଗଛରେ କେମିତି ସେ ଝାଙ୍କାଳିଆ ହେଇକି ଫଳ ଆସିଛି। ସଦାବେଳେ ଲଙ୍କା ଗଛକୁ ଭଲ ମଞ୍ଜି ଚୟନ କରିବେ, ଭଲ ମାଟି, ଖରା ଆଉ ଏସବୁ ସବୁ ଥିଲେ ଲଙ୍କା ଗଛରେ ଆମେ ଯଦି 8 10ଟି ଲଙ୍କା ଗଛ ଥିବ, ତାହେଲେ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଏଠି ମୋର ଦୁଇ ପ୍ରକାର ଲଙ୍କା ଲାଗିଛି। ଏଇଟା ହେଉଛି କୋଳି ଲଙ୍କା ବୋଲି କହୁଛନ୍ତି, ଉପର ମୁହିଁ କୋଳି ଲଙ୍କା। ଆଉ ଗୋଟିଏ ଲଙ୍କା ସେ, ତେଣୁ ଏଇ ଉପର ମୁହିଁ ଲଙ୍କାଟି ମୁଁ ଜଣଙ୍କଠୁ ମଞ୍ଜି ଆଣିକି ଲଗେଇଥିଲି। ଆଉ ଅନ୍ୟ ଲଙ୍କା ଗୁଡ଼ିକ ମୁଁ ଗଛ ନିଜେ ମଞ୍ଜି କିଣିକି ଆଣିକି ଗଛ କରିକି ଲଗେଇଥିଲି। ଏଇଠି ଦେଖନ୍ତୁ, ଏଇଠି ମୋର ପତ୍ର ଟିକେ ମୋଚି ମୋଚି ହେଇଯାଇଛି। ସେଥିରେ ମୁଁ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ଦେବି, ଦହିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି। କିନ୍ତୁ ଏଇଠି ମୋର ମୁଁ ଘରୁ ନେଇନଥିଲି, ତେଣୁ ସେଥିପାଇଁ ମୁଠାରେ ପାଉଁଶ ଏଇ ଗଛରେ ଦେଇଦେଉଛି। ପାଉଁଶରେ ବି ବିଭିନ୍ନ ପ୍ରକାର ସାର ଥାଏ ଆମର। ସେଥିରେ ଆମର ନାଇଟ୍ରୋଜେନକୁ ଛାଡ଼ିକି ଆଉ ସବୁ ଆମର ପାଉଁଶରେ ଥାଏ। ତେଣୁ ପାଉଁଶ ବି ଆମ ଗଛ ପାଇଁ ଗୋଟେ ବହୁତ ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍। ପାଉଁଶରେ ପଟାସ, ଫସଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ସବୁ ଥାଏ ନା ଆମର ମାଟିର ପିଏଚ୍କୁ ସେ ବଢ଼ାଇଥାଏ। ତେଣୁ ଆମର ଏଇ ଯେଉଁ ଲଙ୍କା ଗଛ ହେଉ, ଲେମ୍ବୁ ଗଛ ହେଉ, ମନ୍ଦାର ଗଛ ହେଉ, ଏଥିରେ ଯଦି ଆମେ ପାଉଁଶ ମୁଠାଟେ ମୁଠାଟେ ପକାଇଦେବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ନା ଆମର ବିଭିନ୍ନ ପ୍ରକାର ବାହାରୁ ବିଭିନ୍ନ ପ୍ରକାର ପୋକ ଆସିଯାଆନ୍ତି, ସେଗୁଡ଼ିକ ବି ନଷ୍ଟ ହୋଇଯାଇଥାଏ। ସବୁବେଳେ ପାଉଁଶକୁ ଆମେ ଗୋଟିଏ ଗଛରେ ଗୋଟିଏ, ମାନେ ଯେମିତି 10 ଗ୍ରାମ ହେବ ସେମିତି ଦେବେ। ବେଶୀ ଅଧିକ ପାଉଁଶ କେତେବେଳେ ଗଛରେ ଦେବେନି। ଅଧିକ ପାଉଁଶ ଦେଲେ ଗଛ ପାଇଁ ଖରାପ, ମାନେ ତା'ର ମାଟିରେ ପିଏଚ୍ କମେଇଦେବ, ପିଏଚ୍ ବଢ଼େଇଦେବ। ତେଣୁ ପିଏଚ୍ ବଢ଼େଇଦେବ। ତେଣୁକରି ଆମେ ପାଉଁଶ ସଦାବେଳେ ଗଛରେ ବହୁତ କମ୍ ଦେବା। ଏଇଠି ମୋର ଏଇ ଗଛରେ ଏଇ ଯେଉଁ ପତ୍ର ମୋଚା ରୋଗ ହେଇଛି, ଆଉ ଗୋଟିଏ ଗୋଟିଏ ପୋକ ନ ଲାଗିବା ପାଇଁ, ଏଇଟା ଖରାଦିନ ଆରମ୍ଭ ହେଇଗଲା, ବିଭିନ୍ନ ପ୍ରକାର ରୋଗ ପୋକ ଗଛରେ ଲାଗିବେ, ତେଣୁ ମିଲିବଗ୍ ଲାଗିବେ। ତେଣୁ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ମୁଁ ଏଠି କିଛି ଗଛରେ ପାଉଁଶ ଦେଇଦେଉଛି। ମଝିରେ ମଝିରେ ଆପଣମାନେ ଲିମ୍ବ ତେଲରେ ବି ସ୍ପ୍ରେ କରିପାରିବେ। ଲିମ୍ବ ତେଲ ସ୍ପ୍ରେ କରିପାରିବେ, ଲିମ୍ବ ପିଡ଼ିଆକୁ, ଲିମ୍ବ ପତ୍ରକୁ ପାଣି କରିକି ତାକୁ ବି ସ୍ପ୍ରେ କରିପାରିବେ। ତେଣୁ ଏମିତି ଯଦି ଆମେ କିଚେନ୍ ଗାର୍ଡ଼େନରେ କିଛି ନା କିଛି ଗଛ ଲଗାଉଥିବା, ତାହେଲେ ଆମକୁ ମାନେ ଆମର ମନ ଭଲ ରହିବା ସହିତ ଆମେ ମାଇଣ୍ଡ ବି ଫ୍ରି ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ।